ନବରଙ୍ଗପୁର ବ୍ଲକ ସିନ୍ଧିଗାଁ ଗ୍ରାମ ପଞ୍ଚାୟତ କୁମଝରରେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଅବ୍ୟବସ୍ଥାରେ ଚାଲିଛି ପାଠପଢ଼ା। ଏହିପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୁମଝର ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ 70 ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି। ଏହି ସ୍କୁଲରେ ଶ୍ରେଣୀଗୃହ ଅଭାବରୁ ଗୋଟିଏ ବଖରାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ସ୍କୁଲ ଗୃହ ଭଙ୍ଗା ଅବସ୍ଥାରେ ରହିଥିବାରୁ ସ୍କୁଲ ଶ୍ରେଣୀଗୃହରେ ବସିବାକୁ ଭୟ କରୁଛନ୍ତି। ଏହିପରି ଭାବେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ, ଶିକ୍ଷା ବିଭାଗକୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ସ୍କୁଲରେ 70 ଜଣ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଜଣେ ପ୍ରଧାନ ଶିକ୍ଷକ, 2 ଜଣ ଶିକ୍ଷୟିତ୍ରୀ ରହିଥିବା ବେଳେ ଜଣେ ଶିକ୍ଷୟିତ୍ରୀକୁ ଅନ୍ୟତ୍ର ସ୍କୁଲକୁ ବଦଳି କରାଯାଇଛି। ବର୍ତ୍ତମାନ ଜଣେ ଶିକ୍ଷୟିତ୍ରୀ ବେଶୀ ଅସୁବିଧାର ସମ୍ମୁଖୀନରେ ସ୍କୁଲର ସମସ୍ତ କାର୍ଯ୍ୟ କରୁଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷକ ଦେହ ଖରାପ ଥିବାରୁ ଅଧିକାଂଶ ଛୁଟିରେ ରହିଥିବା ଅଭିଯୋଗ ହେଉଛି। ଯଦି ସ୍କୁଲ ଆସୁଛନ୍ତି, ତାହେଲେ ବି ଠିକ୍ ସମୟରେ ଆସୁନଥିବା କଥା ଜଣାପଡ଼ୁଛି। ଏପରି ଅବସ୍ଥାରେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ, ଅଭିଯୋଗ କରୁଛନ୍ତି ପିଲାମାନଙ୍କ ଅଭିଭାବକ। ସ୍କୁଲର ବିଭିନ୍ନ ସମସ୍ୟା ସମ୍ପର୍କରେ ନବରଙ୍ଗପୁର ବିଓ ଏବଂ ଡିଓଙ୍କୁ ଅନେକ ଥର ଲିଖିତ ଅଭିଯୋଗ କରିବା ପରେ ବି ଶିକ୍ଷା ବିଭାଗ କିଛି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ ଏବଂ ସ୍କୁଲ କମିଟି। ଏହି ସମ୍ପର୍କରେ ଆମେ ନବରଙ୍ଗପୁର ଡିଓଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଲେ, ମୁଁ ତଦନ୍ତ କରି ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାହେବ ଜଣାଇଛନ୍ତି। ଏହି ସ୍କୁଲ ପ୍ରତି ପ୍ରଶାସନ ଦୃଷ୍ଟି ପଡ଼ୁ ଏବଂ ସ୍କୁଲର ବିଭିନ୍ନ ସମସ୍ୟାର ସମାଧାନ କରାଯାଉ ବୋଲି କୁମଝର ଗ୍ରାମବାସୀ ଦାବି କରୁଛନ୍ତି। ଯଦି ସ୍କୁଲର ସମସ୍ୟା ସମାଧାନ ନହେଲେ ଆଗାମୀ ଦିନରେ ସ୍କୁଲରେ ତାଲା ଠୁଙ୍କିବୁ ବୋଲି କହିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏହି ସ୍କୁଲ ବିଭିନ୍ନ ସମସ୍ୟାର ସମାଧାନ କେବେ ହେବ। ନବରଙ୍ଗପୁରରୁ ରାମପ୍ରସାଦ ବିଷୋୟୀ, ଭାରତ ନ୍ୟୁଜ୍।
ହେଲେ ଯୋଉ
ସାର୍ ନମସ୍କାର। ସାର୍, ଆମେ କୁମଝର ବାସିନ୍ଦା ଏବଂ ସ୍କୁଲରେ ସଭାପତିତ୍ୱ ବି ଗ୍ରହଣ କରୁଛୁ ସାର୍। ସାର୍, ଆମେ ସ୍କୁଲରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସ୍କୁଲରେ ପାଚେରୀ ନାହିଁ, ଭଲ ନଳକୂଅଟିଏ ନାହିଁ, ଆଉ ଭଲ ସ୍କୁଲ ଗୃହ ମଧ୍ୟ ନାହିଁ। ଆମେ ବହୁତ ଅସୁବିଧା ରହୁଛୁ ସାର୍। ଆମେ ପ୍ରଶାସନକୁ ଦାବି କରୁଛୁ ଯେ ଆମର କୁମଝର ପ୍ରାଇମେରୀ ସ୍କୁଲକୁ ଟିକେ ଗୁରୁତ୍ୱ ଦିଅନ୍ତୁ ଆଉ ଯାହା କାର୍ଯ୍ୟ ଅଛି ଟିକେ ଆଗାନ୍ତୁ ଏବଂ
ବିଓ ଅଫିସକୁ ଜଣାଇଥିଲେ କି ଆପଣ?
ହଁ ସାର୍, ଜଣାଇଛି। ଆଗରୁ ମଧ୍ୟ ଜଣାଇଛି, ଏବେ ମଧ୍ୟ ଲିଖିତ ଆକାରରେ।
ତାର କିଛି ପଦକ୍ଷେପ ତାଙ୍କେ ଗ୍ରହଣ କରୁନାହାନ୍ତି?
ନାଇଁ ସାର୍, ଏପର୍ଯ୍ୟନ୍ତ କିଛି ଆସିନି।
ଠିକ୍ ଅଛି। ଏଇ ବାବଦରେ କ'ଣ କହିବେ?
ଆମେ ଦାବି କରୁଛୁ ସାର୍, 70ରୁ ଉର୍ଦ୍ଧ୍ୱ ଛୁଆ ଅଛନ୍ତି ଏବଂ ଛୁଆଙ୍କର ପାଠପଢ଼ାରେ ବହୁତ ଅସୁବିଧା ହେଉଛି। ଜଣେ ଶିକ୍ଷୟିତ୍ରୀ ମ୍ୟାଡ଼ାମ୍ ଅଛନ୍ତି, ଆଉ ସାର୍ ଜଣେ ତାଙ୍କର ଦେହ ଅସୁସ୍ଥ ଯୋଗୁଁ ଛୁଟି ବହୁତ ଇଏ ହେଉଛି। ସେଟା ପାଇଁ ଆମକୁ ଅସୁବିଧା ହେଉଛି। ଛୁଆଙ୍କର ଯେମିତି ଭବିଷ୍ୟତରେ କୌଣସି ପ୍ରକାର ଇଏ ନ ହୁଏ, ସେଇଟା ପାଇଁ ଆମେ ଗୁରୁତ୍ୱ ଦେବା କଥା ସାର୍।
ଆଜି ମାଷ୍ଟର ଆସିନାହାନ୍ତି ବୋଲି କହୁଛନ୍ତି?
ନାଇଁ, ହଁ ମ୍ୟାଡ଼ାମ୍, ତିନି ଜଣ ଶିକ୍ଷକ ଥିଲେ ସାର୍। ଜଣେ ସାର୍ ଟ୍ରାନ୍ସଫର୍ ହେଇଗଲେ ଆଉ ହେଡ଼୍ ସାର୍ ଅଛନ୍ତି ବର୍ତ୍ତମାନ। ଆଜକୁ 3 ଦିନ ହେଲା ସାର୍ ମଧ୍ୟ ତାଙ୍କର ଦେହ ଅସୁସ୍ଥ ଯୋଗୁଁ ସିଏଲ୍ରେ ଅଛନ୍ତି।
ପରିଚୟ?
ଆଜ୍ଞା, ମୋ ନାଁ ହେଉଛି ଧରିତ୍ରୀ ଭତ୍ରା। ଆଉ ଆମ ସ୍କୁଲ ନାଁ ହେଉଛି ଗଭର୍ଣ୍ଣମେଣ୍ଟ PS Kumjhar.
ହେଲେ ଆପଣଙ୍କର ଷ୍ଟାଫ୍ କେତେ ଜଣ ଅଛ?
ଆମର ତିନି ଜଣ ସାର୍।
ହଁ, ଆଜି କେତେ ଜଣ ଆସିଛନ୍ତି?
ଆଉ ମୁଁ ଜଣେ ସାର୍।
କେତେ ଦିନ ଜଣେ ଆସୁଛ?
ଜଣେ ତ ହେଇଗଲାଣି ସାର୍, 15 ଦିନ ଖଣ୍ଡେ ମୋର ହେଇଗଲାଣି ଜଣେ। ଆଉ HMଙ୍କର ଦେହ ଭଲ ନାହିଁ ବୋଲି ଛୁଟିରେ ନେଲେ। ଆଉ ଜଣେ ସାର୍ ଥିଲେ, ତାଙ୍କେ ଡେପୁଟେସନରେ ଯାଇଛନ୍ତି ସାଉନିଗୁଡ଼ା ସାର୍। ମୋତେ ଜଣେ ସମ୍ଭାଳିବାଟା ବହୁତ କଷ୍ଟ ହେଇଯାଉଛି, 71 ପିଲାକୁ ଆଉ ମୁଁ ଜଣେ ସାର୍। ପାଠ ପଢ଼େଇବି ନା ଅଫିସ୍ କାମ କରିବି ନା କ'ଣ କରିବି ସାର୍? ଟାଇମ୍ ଟାଇମ୍ କରିବି।
ହେଲେ ମାସକୁ ଏଇଟା ଆଜ୍ଞା କେତେ ଥର ଛୁଟି କରୁଛନ୍ତି?
ଛୁଟି ସାର୍, ଏଇ ମଝିରେ ଛୁଟି, ତାଙ୍କ ଦେହ ଅସୁସ୍ଥ ବୋଲି କଟକ ପଳେଇଲେ ସାର୍ 4, 5, 6 ଦିନ। ତାପରେ ଶନିବାର ବି ଛୁଟି ନେଲେ ସାର୍, ଶନିବାର ରବିବାର। ପୁଣି ତାଙ୍କ ଏବେ ବି ସାର୍ ଏକ୍ସଟେଣ୍ଡ ବଢ଼େଇଛନ୍ତି। ସ୍ୱାସ୍ଥ୍ୟ ଭଲ ନାହିଁ ବୋଲି ଆଜି ବି CL କରୁଛନ୍ତି ସାର୍।
ଆଜ୍ଞା, ଯେଉଁ ଭଙ୍ଗା ଘର ସ୍କୁଲକୁ ନେଇକି ଆପଣ କ'ଣ କହିବେ?
କୁମଝର ପ୍ରାଇମେରୀ ସ୍କୁଲ।
ଆଜ୍ଞା।
କୁମଝର ପ୍ରାଇମେରୀ ସ୍କୁଲ ଆକ୍ଚୁଆଲି ଯେଉଁ ଭଙ୍ଗାଘର କଥା ମାନେ ଆପଣ କହୁଛନ୍ତି, ସେଇଟା ଆକ୍ଚୁଆଲି ଆଗରୁ ବି ଗାଁ ବାଲା ଆସିଥିଲେ, ମୋତେ ଗୋଟେ ଲେଖା ଦେଇଥିଲେ। ସେଇ ବେସିସ୍ରେ ଆମର ଯିଏ ସିନିୟର TC ଅଛନ୍ତି, ତାଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଥିଲି। ସେ ଯାଇକରି ଇନକ୍ୱାରି କରିକରି ଆସିକି ରିପୋର୍ଟ ଦେବେ। ତାପରେ ଏବେ ଯେହେତୁ ଆମର ମାନେ PR ଡିପାର୍ଟମେଣ୍ଟକୁ ଯାଇଛି, ତେଣୁ ସେଇଟା ଆମେ BDOଙ୍କ ଲେଭେଲରେ ସେଇଠି ଘର ତିଆରି କରିବା ପାଇଁ ତାର ବ୍ୟବସ୍ଥା କରିବୁ।
ଯେଉଁ ହେଡ଼ମାଷ୍ଟରଟା ବାରମ୍ବାର ତାଙ୍କେ ଛୁଟିରେ ରହୁଛନ୍ତି ଆଜ୍ଞା, ଯେଉଁ ଭାରଟା କିଏ ସମ୍ଭାଳିବେ ଆଜ୍ଞା?
ହେଡ଼ମାଷ୍ଟର ଛୁଟିରେ ରହୁଛନ୍ତି, ତାଙ୍କର ମେଡ଼ିକାଲ ଯଦି ପ୍ରୋବ୍ଲେମ୍ ଅଛି ତ କ'ଣ ସେଇଟା ଆମେ ଇନକ୍ୱାରି କରିବୁ। ବାକି ଘର ସମ୍ଭାଳିବାଟା ଦାୟିତ୍ୱ ହେଉଛି ହେଡ଼ମାଷ୍ଟରଙ୍କର। ଯଦି ସେ ଫ୍ରିକ୍ୱେଣ୍ଟଲି ଯଦି ଛୁଟିରେ ରହୁଛନ୍ତି ଆଉ ଯଦି ତାଙ୍କର ଯଦି ଡ୍ୟୁଟିରେ ଯଦି କିଛି ଅବହେଳା କରୁଛନ୍ତି, ତାହେଲେ ମୁଁ ବିଡ଼ିଓ ବିଓଙ୍କୁ କହିବି, ସେ ତାଙ୍କର ଇନକ୍ୱାରି କରିବେ, ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଆମେ ତାର ବ୍ୟବସ୍ଥା କରିବୁ ସେଇଠି।
ଠିକ୍ ଅଛି।